ଦେଖନ୍ତୁ, ସକାଳ ଆସିକି ଏଠି 8ଟା ମାନେ ବାଜିଲାଣି। ଆଉ ଏଠି ଦେଖନ୍ତୁ ଆଜି ପାଗ ମାନେ କେମିତି କରିଛି। ଟାଇମ୍ ଆପଣଙ୍କୁ ଦେଖାଉଛି 7:45। ଆଉ ପାଗ ଏଇଠି କେମିତି ହେଇଛି ଦେଖନ୍ତୁ। ମାନେ ଆଜି ପୁରା ଟୋଟାଲି କହିବାକୁ ଗଲେ କୁହୁଡ଼ି ପୁରା। ତ ଚାଲନ୍ତୁ, ଏବେ ବାହାରି ଯିବା ଅଫିସକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆମେ ଅଫିସ୍ ବାହାରି ଗଲୁଣି। ଆଉ ଆଜି ଏତେ କୁହୁଡ଼ି, ମାନେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ମାନେ ତା ସକାଳୁ ଜଷ୍ଟ ମୁଁ ଗୋଟେ ମାନେ ଉଠିଲା ବେଳକୁ ଦେଖିଲି, ମୁଁ କହିଲି ବାପରେ ବାପ, ସକାଳ 7:45 ବି ହେଇଗଲାଣି। ମାନେ ଏପର୍ଯ୍ୟନ୍ତ ବି ମାନେ ଏଠି ସକାଳ ହେଲା ପରିକା ଲାଗୁନି। ମାନେ ଆଜି ଏତେ ଏଠି ଏକ୍ସେସ୍ କୁହୁଡ଼ି। ଓଡ଼ିଶାରେ ବି ସେମ୍ ଥଣ୍ଡା ଟୋଟାଲି, ମାନେ କେଉଁଠି ବି ଆଉ ଥଣ୍ଡା ଏବେ ମାନେ ଜାନୁଆରୀ ମାସ ଆସିଲାଣି, ଥଣ୍ଡା ଯିବା ଉପରେ, ସେଇଥିପାଇଁ ଥଣ୍ଡା ପୁରା ଅଧିକ ହେଇଯାଉଛି। ତ ବାହାରିଗଲି ଅଫିସକୁ। ଆଉ ଯେମିତି କାଲି କହୁଥିଲି ଆପଣମାନଙ୍କୁ କି ଆଜି ଗୋଟେ ଫେରୱେଲ୍ ପାର୍ଟି ଅଛି। ଆକ୍ଚୁଆଲି ମୋ ଡିପାର୍ଟମେଣ୍ଟରେ ଆଉ ମୋ ଟିମ୍ରେ ମୋ କଲିଗ୍ ଯିଏ ୱେଷ୍ଟବେଙ୍ଗଲ ଟିମ୍ର ଯିଏ କାମ କରୁଛି, ମୋ ସାଙ୍ଗଟା, ତ ସିଏ ଆଜି ଫାଇନାଲି 3 ବର୍ଷ ପରେ ତାକୁ ଭଲ ଅପରଚ୍ୟୁନିଟି ମିଳିଗଲା ଅଦର କମ୍ପାନୀ, ସେଥିପାଇଁ ସେ ଛାଡ଼ିକି ଯାଉଛି। ତ ଅଲରେଡ଼ି ତାର ନୋଟିସ୍ ପିରିୟଡ଼ ସରିଗଲା, ଆଜି ଲାଷ୍ଟ ଡେ, ତ ସେଇଥିପାଇଁ ଆଜି ସେ ଆସିବ, ତ ତାର ଫେରୱେଲ୍ ପାର୍ଟି ଅଛି। ତ ଚାଲନ୍ତୁ, ଆଉ ଏମିତି ସବୁ ଯିବା ଆସିବା ଲାଗି ରହିବ, ପୁଣି ନୂଆ ସାଙ୍ଗ ଆସିବେ, ପୁଣି କିଏ ଗୋଟେ ନୂଆ ଇଏ, ତ ଦେଖିବା ଆଗକୁ ଏମିତି କିଛି ସବୁ ଚାଲିବ। ତ ଚାଲନ୍ତୁ ଅଫିସ୍ ପହଞ୍ଚିଯିବା ଭଲରେ। ଆଉ ଇଏ ଯେଉଁ କୁହୁଡ଼ିକୁ ଦେଖିଲେ ମନ ହେଉନି ଉଠିବା ପାଇଁ, ମାନେ ଏତେ ଇଏ ପୁରା, କ'ଣ କରିବା, କିନ୍ତୁ କର୍ମମୟ ଜୀବନ। ଆଉ ଚାଲନ୍ତୁ ଯାଇକି ଆସେ। ଆଜି ଦିନ ସାରା ଯାହା ବି ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ସାଙ୍ଗର ଫେରୱେଲ୍ ପାର୍ଟି କେମିତି କ'ଣ ହେଲା ସେଇଟା ବି ଆପଣମାନଙ୍କ ସାଙ୍ଗରେ ବି ନିଶ୍ଚିତ ସେୟାର କରିବି। ଆଉ ଏମିତି ଆଜି ଭିଡ଼ିଓରେ ପୁରା ଇଏ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ, ବହୁତ କିଛି ମଜା ଆସିବ। ଆଉ ଚାଲନ୍ତୁ ଅଫିସ୍ ପହଞ୍ଚିକି କଥା ହେବା। ଅଫିସ୍ ଆସିକି ପହଞ୍ଚିଗଲି ଏବେ। ଆଉ ଚାଲନ୍ତୁ ପଞ୍ଚ ଇନ୍ କରିଦେଇକି ଯିବା, ଲଗ୍ଇନ୍ କରିଦେଇକି ତାପରେ କାମ ଷ୍ଟାର୍ଟ କରିବାର ଅଛି। ଚାଲନ୍ତୁ ଉପରେ ଯାଇ କଥା ହେଉଛି। ସୋ ଆମମାନେ ଏବେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଇଏ ହେଉଛି ମୋ ୱେଷ୍ଟବେଙ୍ଗଲ ଟିମ୍ର ଇଏ बन्ना।
हाय।
एक्चुअली उसको ओडिया भी समझ में आता है। बेसिकली वो वेस्ट बंगाल से है तो उनका बंगाली उनको ये, तो मैं अभी का ये ब्लॉग थोड़ा सा हिंदी में कन्वर्सेशन कर लेती हूँ ताकि उसको भी समझ में आ जाएगा कि मैं क्या बोल रही हूँ। सो आज मेरी फ्रेंड का मतलब यहाँ पे आज लास्ट ऑफिस में लास्ट डेट है, बट टिल तक हम लोग फ्रेंड ही बन के ही रहेंगे।
यस यस, हमेशा।
क्योंकि ऑफिस में 3 साल कंप्लीट, मतलब ये 3 साल होने वाला है, तो वैसे तो वो जा रही है, मैं तो बिल्कुल रोऊंगी भी नहीं तो उसको बुरा लगेगी।
क्यों रोना आ रहा है क्या? किस बात का रोना? मैं तो और भी ज्यादा बातें करूंगी काम के अलावा, तुम और भी ज्यादा ये कर पाओगे।
तो आज उसकी तरफ से ट्रीट है और हम लोग की तरफ से भी ट्रीट है। फिलहाल हम लोग का टीम तो उधर कोई वेस्ट बंगाल में, कोई बिहार में बैठे हुए हैं, बट हेड ऑफिस में हम लोग अभी फिलहाल है। सो अभी हम लोगों ने यहाँ पे एक चाइनीज राइस का एक ले लिए हैं, जैसे ये देखिए, मतलब क्या फ्राइड राइस हो गया, मोमो,
मोमो है और ये मंचूरियन है, और वो दो को क्या बोलते पता नहीं।
मंचूरियन, पास्ता और एक क्या बोलते सलाद टाइप के कुछ तो दिए हुए हैं।
फ्रेंच फ्राइज का है।
हाँ, तो ये सारा चीज़ यहाँ पे है। आपका मॉल का आवाज़ थोड़ा सा ज़्यादा आ रहा होगा क्योंकि मैं अभी फूड कोर्ट में बैठी हुई हूँ। सो चलिए यहाँ पे पहले हम लोग लंच कर लेते हैं, फिर ऑफिस में जाके केक वगैरह कटिंग करना है, फिर उसका गिफ्ट भी पेंडिंग है तो गिफ्ट बताएगा।
उसके बाद मिलते हैं, वो भी दिखाएंगे।
चलिए लंच करके फिर मिलते हैं ऑफिस में और उसके बाद सेलिब्रेशन में आप लोग को भी शामिल करते हैं। ଏଇଟା ଦେଖନ୍ତୁ, ଏଲପ୍ରୋ ସିଟି ମଲ୍ ଭିତରେ ଏଇଟା ପୁରା ଏତେ ବଢ଼ିଆ କରି କରିଛନ୍ତି, ମାନେ ଏଇଟା ବି ଜଷ୍ଟ ଓପନ୍ କରି କରିଛନ୍ତି ପୁରା, ମାନେ କିଙ୍ଗ ଅଫ୍ ଗେମ୍ ଜୋନ୍ ସାଇଡ଼୍ରେ ହେଉଛି ଏଇଟା ପୁରା। ଏପଟେ ତ ଗେମ୍ ଜୋନ୍, ଏପଟେ ହେଉଛି ଯେଉଁ ଟଏସ୍ର ଇଏ ଏକ ଫ୍ୟାମିଲିସ୍ର। ଆଉ ଏପଟେ ଚାଲନ୍ତୁ, ମୁଁ ଏପଟକୁ ଆସିନଥିଲି କେବେ, ଆଜି ଆସୁଛି। ଦେଖିବା ଏପଟେ କ'ଣ କ'ଣ ଅଛି। ବହୁତ ବଢ଼ିଆ ଲାଗୁଛି, ମାନେ ଦେଖନ୍ତୁ ପୁରା ଭ୍ୟୁ, ସେପଟେ ସ୍ପାଇଡର ମ୍ୟାନ୍କୁ ଏପଟେ ଆମେ। ଏଇଟା ପୁରା ନୂଆ ପୁରା ଏଇ ପ୍ଲେ ଜୋନ୍ଟା ପୁରା ଓପନ୍ ହେଇଛି ପୁରା। ଦେଖନ୍ତୁ ସେପଟେ ବଟରଫ୍ଲାଇଟା ଅଛି, ଚାଲନ୍ତୁ ଯିବା, କ'ଣ ଏପଟେ ନୂଆ ହେଇଛି ଦେଖିବା ପୁରା।
खिलाओ ना उनको।
मैं पहले सैलरी खिला देती हूँ।
ସବୁ ଦେଇଦେଲି ନା, ଆଉ इसके लिए
फोटो नहीं, वीडियो ही निकालना।
नहीं, मैं फोटो भी निकाल। आप ये कर लीजिए। ଆମମାନେ ଏବେ ବାହାରିଗଲୁ ଅଫିସରୁ ଆଉ ଘରକୁ ଯାଉଛୁ। ଆଉ ଆପଣମାନେ ଦେଖିଥିବେ ମୋ ସାଙ୍ଗର ଫେରୱେଲ୍ ପାର୍ଟି କେତେ ଭଲସେ ଆମେ କଲୁ। ଯାହା ବି ହେଲେ ଅଫିସ ଆଉ ତା ଫେରୱେଲ୍ ଗିଫ୍ଟ ତାକୁ ଆମେ ଦେଇଦେଲୁ, ତ ତା ପାଇଁ ଗୋଟେ ମେମୋରେବଲ୍ ହେଇକି ରହିଲା। ବହୁତ ମିସ୍ କରିବୁ ପୁରା। ଚାଲନ୍ତୁ, ଲିଫ୍ଟ ଓପନ୍ ହେଇଗଲା। ତ ଏଇଭଳିଆ ହେଉଛି ଅଫିସ ଲାଇଫ୍। ତ ଏଇଆ, କିଏ ଆସିବ କିଏ ଯିବ କ'ଣ। I Hope କି ତାର ମାନେ ଯୋଉଠିକି ବି ଏବେ ସେ ନୂଆ ଜାଗାକୁ ଯାଉଛି, ସେ ଆହୁରି ଉପରକୁ ଯାଉ। କଂଗ୍ରାଚୁଲେସନ୍।
Thank you.
ବହୁତ ମିସ୍ କରିବି, କାରଣ 3 ବର୍ଷ ଭିତରେ ଏମିତି ଗୋଟେ ବି ଦିନ ନାହିଁ କି ମାନେ ଆମେ କଥା ହେଇନୁ କି ଅଫିସ ଆସିନୁ କ'ଣ। ସବୁ ମାନେ ଖାଲି ୱିକ୍ ଛୁଟିକୁ ଛାଡ଼ିଦେଲେ ଆଉ ସବୁଦିନ ପୁରା ଅଫିସ କାମ ପୁରା ଇଏ। ତ ଚାଲନ୍ତୁ, ତାର ବେଷ୍ଟ ୱିଶେସ୍ ତା ପାଇଁ ବହୁତ ବହୁତ ସାଇଡ଼ରୁ। ଆଉ ଆଜି ତାର ଲାଷ୍ଟ ଅଫିସରେ ଏଠି।
कोई बात नहीं, हम रहेंगे ना कांटेक्ट पे, हर दिन बात करेंगे क्या हुआ नहीं हुआ।
वो तो है, लेकिन अभी कैसा है उसका अभी new office, new job, new life। और मेरा तो अलग ही हो गया अभी। हम लोग का टाइमिंग खाली हाँ वीकेंड के टाइम में हम लोग बात करेंगे, आएंगे मिलने के लिए, बस उतना ही होगा। ତ ଏମିତି ଆଜି କିଛି ଦିନ ଥିଲା। ତ ଚାଲନ୍ତୁ, ସିଏ ବି ତା ଘରକୁ ଯିବ, ମୁଁ ବି ଯାଉଛି ଘରକୁ। ଆଉ ଘରେ ପହଞ୍ଚିଲା ପରେ ତାପରେ କଥା ହେବି। ଆଉ ଆସିକି ଆମେ ପହଞ୍ଚିଗଲୁ ଘରେ, ଆଉ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ। ଟ୍ରାଫିକ୍ ସନ୍ଧ୍ୟାବେଳେ ଏତେ ରହୁଛି, ମାନେ ଆମ ଏରିଆରେ ଛକରୁ ଘରକୁ ଆସିବା ପାଇଁ ଆମକୁ ଲାଗିଗଲା ଅଧଘଣ୍ଟା। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଆଉ ତାପରେ ରୋଷେଇ କଲା ସମୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଅଫିସରୁ ଆସିବା ପରେ ମୁଁ ଏତେ ଥକି ଯାଇଥିଲି କି ହଜବେଣ୍ଡ କହିଲେ, ନାଇଁ ମୁଁ ରୁଟି ଭଜା କରିଦେଉଛି, ତୁ ପଖାଳକୁ ଭଜା ସାଙ୍ଗରେ ଆଉ ଟିକେ ଚଟଣି ହେରିକା କରିକି ଖାଇନେ। ତ ମୁଁ ଏଠି ପୁରା ସଜ ପଖାଳ କରିଦେଇଛି, ଗରମା ଗରମ ପଖାଳ, ତା ସାଙ୍ଗରେ ଭେଣ୍ଡି ଆଳୁ ବାଦାମ ଦେଇକି ଟିକେ କୁରକୁରା କରିକି ହଜବେଣ୍ଡ ଭାଜି ଦେଇଛନ୍ତି। ଏଠି ମୁଁ ବୁଟ ଡାଲି ମିକ୍ସଚରକୁ ଘରର ଆମ୍ବ ଖଟା ଯେଉଁଟା ମମି ଆମର ଦେଇଥିଲା, ତା ସାଙ୍ଗରେ ଟିକେ ପିଆଜ ଆଉ ଲୁଣ ଟିକେ ନେଇଆଇଛି ଭଜା ସାଙ୍ଗରେ ଖାଇବା ପାଇଁ। ଆଉ ସେପଟେ ହଜବେଣ୍ଡ ତାଙ୍କର ଖାଉଛନ୍ତି ରୁଟି ଭଜା ମିକ୍ସଚର ଟିକେ ସେ ନେଇଛନ୍ତି। ତ ଚାଲନ୍ତୁ ଖାଇନେବା ଆଉ ରେଷ୍ଟ ନେଲାବେଳେ ଟିକେ ଆଜି ପୁରା ମାନେ କାମ ଆଜି ହେଭି ଥିଲା, ସେଥିପାଇଁ ଆଉ ଇଏ। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେଉଛି। ଏବେ ଖାଇବା ସରିଗଲା ଆଉ ପଳେଇ ଆସିଲି ମୁଁ ରେଷ୍ଟ ନେବାକୁ। ମୋ ଚେହେରା ଦେଖି ଜାଣିପାରୁଥିବେ କି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ତ ଆଜି ଦିନଟା ଏମିତି କିଛି ଥିଲା। ଆଉ ମୋ ସାଙ୍ଗର ଫେରୱେଲ୍ ବି ତାକୁ ଆମେ ସମସ୍ତେ ଅଫିସ୍ ଟିମ୍ ଷ୍ଟାଫ୍ ମାନେ ସମସ୍ତେ ମିଶିକି ବି ମାନେ ଆଜି ଭଲ ସେଲିବ୍ରେଟ୍ ଭଲସେ ଆମେ ସେଲିବ୍ରେସନ୍ କରିନେଲୁ। ଆଉ ବହୁତ ମିସ୍ କରିବି, ଯେହେତୁ ସାଙ୍ଗ ହେଇକି ମାନେ ପୁରା 3 ବର୍ଷ ହେଲାଣି କାମ କରୁଥିଲୁ, ତ ଓବିୟସଲି ମନେ ତ ମାନେ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।